ଦେଖନ୍ତୁ, ଏଇଟା ହେଉଛି ଆମର କ୍ଲାସ୍ 10 ମ୍ୟାଥ୍ ବହିର ଷ୍ଟାଟିଷ୍ଟିକ୍ସ ଚାପ୍ଟରରୁ କିଛି MCQ question. ଏଇ ଯେଉଁ କ୍ୱେଶ୍ଚନ୍ ବର୍ତ୍ତମାନ ମୁଁ ଡିସ୍କସ୍ କରିବାକୁ ଯାଉଛି, ଏଇଟା ମଡର୍ଣ୍ଣ ABCରୁ ଆସିଛି। ଏଗୁଡ଼ିକ ହେଉଛି ଆମର ସିଲେକ୍ଟେଡ୍ ନମ୍ବର, ଯେଉଁଟାକି କ୍ଲାସ୍ 10 ବୋର୍ଡ଼ ପରୀକ୍ଷାରେ ଏଇ ପ୍ୟାଟର୍ନ କ୍ୱେଶ୍ଚନ୍ ଆସିପାରେ, ଯେଉଁଟାକି ପିଲାମାନଙ୍କ ମାଇଣ୍ଡରେ କିଛି ମାତ୍ରାରେ କନଫ୍ୟୁଜନ୍ କ୍ରିଏଟ୍ କରେ। ବର୍ତ୍ତମାନ ସେଇ କନଫ୍ୟୁଜନକୁ ଏ ଭିଡ଼ିଓ କ୍ଲିପ୍ରେ ଦୂର କରିବାକୁ ମୁଁ ଚେଷ୍ଟା କରିବି। Hi guys, this is Habibur sir from Math Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆମେ ସେଇ ଷ୍ଟାଟିଷ୍ଟିକ୍ସକୁ ବେସ୍ କରିକି କିଛି କ୍ୱେଶ୍ଚନ୍ ଉପରେ ଆମେ ଫୋକସ୍ କରିବୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଲେଖାଯାଇଛି, ପ୍ରଥମ 100ଟି ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ କେତେ? ଦେଖନ୍ତୁ, ଏଠି କହୁଛି ମାଧ୍ୟମାନ। ଏ ମାଧ୍ୟମାନର ଫର୍ମୁଲା ହେଉଛି ସମ୍ ଅଫ୍ ଟୋଟାଲ ନମ୍ବର୍ସ, ଅର୍ଥାତ୍ ଯେଉଁ ପଦ ଗୁଡ଼ିକ ଦେଇଥିବ, ଯାହାକୁ ଆମେ କହୁଛୁ ଗୋଟେ ଗୋଟେ ଲବ୍ଧାଙ୍କ, ସେଇ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଏନ୍। ଇଏ ଏନ୍ ମାନେ ହେଉଛି ପଦ ସଂଖ୍ୟା। ତାମାନେ ଯେଉଁ ପଦ ଗୁଡ଼ିକ ସେ ଦେଇଥିବ, ସେଇ ପଦର ସମ୍ ବାଇ କେତେଟା ପଦ ଦେଇଛି, ଆମେ ତାକୁ ଡିଭାଇଡ୍ କରିଦେବୁ, ଯାହାକୁ ସୂତ୍ର ଅନୁସାରେ ଆମେ କହୁଛୁ sigma x by n। Sigma x ମାନେ ହେଉଛି ଯେଉଁ ଲବ୍ଧାଙ୍କ ସେ ଦେଇଥିବ, ସେଇ ଲବ୍ଧାଙ୍କର ସମଷ୍ଟି ବାଇ ଏନ୍। ଏନ୍ ମାନେ ହେଉଛି ନମ୍ବର ଅଫ୍ ଟର୍ମ ବା ନମ୍ବର ଅଫ୍ ପଦ। ଏଠି କହୁଛି ପ୍ରଥମ 100ଟି ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ। ତାମାନେ ଆମେ ଏଠି ଫାର୍ଷ୍ଟ କ'ଣ କରିବୁ ନା ପ୍ରଥମ 100ଟି ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ବାହାର କରିବୁ। ତାମାନେ ପ୍ରଥମ 100ଟି ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟିର ଫର୍ମୁଲା ହେଉଛି ଆମର ଏନ୍ ସ୍କୋୟାର। ଏନ୍ ମାନେ ହେଉଛି ଆମର ନମ୍ବର ଅଫ୍ ଟର୍ମ। ତାମାନେ କେତେଟା ଟର୍ମ ଅଛି ଆମର ନା 100ଟି। ତାମାନେ ହେଉଛି ଆମର 100ର ସ୍କୋୟାର ବାହାର କରିବୁ। ଏ 100ର ସ୍କୋୟାର ମାନେ ହେଉଛି 100 ସ୍କୋୟାର ମାନେ ହେଉଛି ଏ ଜିରୋକୁ ଆମେ ଡବଲ କରିଦେବୁ ବାଇ ନମ୍ବର ଅଫ୍ ଟର୍ମ। ତାମାନେ ନମ୍ବର ଅଫ୍ ଟର୍ମ କେତେ ନା 100। ନମ୍ବର ଅଫ୍ ଟର୍ମ ଲେଖିଲି 100। ଏ 10,000 ହେଉଛି ଆମର ସମ ପ୍ରଥମ 100ଟି ଗଣନା ସଂଖ୍ୟାର ସମଷ୍ଟି। ଏ 100 ହେଉଛି ମୋର ନମ୍ବର ଅଫ୍ ପଦ ବା ନମ୍ବର ଅଫ୍ ଟର୍ମ। ତାମାନେ 10,000 ବାଇ 100, ଏ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ରହିଲା କିଏ? 100। ବର୍ତ୍ତମାନ ଦେଖିବୁ 100 କେଉଁ ଅପସନ୍ରେ ଲେଖାଯାଇଛି। ଦେଖନ୍ତୁ, ଅପସନ୍ ଏରେ ଲେଖାଯାଇଛି 100, ବିରେ 101, ସିରେ 50, ଡିରେ 99, ଅର୍ଥାତ୍ 99। ତାମାନେ ଏ ଅପସନ୍ଟି ମୋର କରେକ୍ଟ। ତାମାନେ ଏକୁ ଆମେ ଟିକ୍ ମାରିବୁ। ସେହିପରି ପ୍ରଥମ 10ଟି ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ କେତେ? ପୁଣି ସେହିପରି ସେମ୍ ନମ୍ବର ଦିଆଯାଇଛି, ପ୍ରଥମ 10ଟି ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ। ସେହିପରି ପ୍ରଥମ 10ଟି ଅଯୁଗ୍ମ ଗଣନ ସଂଖ୍ୟାର ଆମେ କ'ଣ ବାହାର କରିବୁ? ସମଷ୍ଟି ବାହାର କରିବୁ। ସମଷ୍ଟି ବାହାର କରିସାରିଲା ପରେ ବାଇ 10ରେ ଡିଭାଇଡ୍ କରିଦେଲେ ଏଇଟା ମାଧ୍ୟମାନ ଆସିଯିବ। ତାମାନେ ପ୍ରଥମ 10ଟି ଗଣନ ସଂଖ୍ୟାର ସମଷ୍ଟି ଏଇଟା କେତେ ହେଉଛି ନା ସେହିପରି ଏନ୍ ସ୍କୋୟାର। ଏଠି ଟର୍ମ କେତେ ନା 10। ଏଠି ଏନ୍ କେତେ ନା ଏନ୍ ମାନେ ହେଉଛି ମୋର 10। ତାମାନେ ଏଠି ମୁଁ ବାହାର କରିବି 10ର ସ୍କୋୟାର ବାଇ ନମ୍ବର ପଦ କେତେ ନା ଆମର 10। ଏ 10ର ସ୍କୋୟାର ମାନେ କେତେ ନା 100 ବାଇ 10। ଏ ଗୋଟେ ଶୂନ ଏ ଗୋଟେ ଶୂନ କଟିଗଲା। କଟିଗଲା ପରେ ଆନ୍ସର୍ ମୋର ଆସିଲା 10। ବର୍ତ୍ତମାନ ଆମେ ଦେଖିବୁ ଆନ୍ସର୍ରେ କେଉଁଠି 10 ଲେଖାଯାଇଛି। ତାମାନେ କରେକ୍ଟ ଅପସନ୍ ହେଉଛି ଆମର ବି, କାହିଁକି ନା ବିରେ ଲେଖାଯାଇଛି ଆନ୍ସର୍ 10। ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ପ୍ରଥମ 10ଟି ଅଯୁଗ୍ମ ଗଣନା ସଂଖ୍ୟାର ସମଷ୍ଟି, ତାମାନେ ପ୍ରଥମ 10ଟି ଅଯୁଗ୍ମ ଗଣନା ସଂଖ୍ୟା, ତାମାନେ 1, ତାପରେ 3, ତାମାନେ ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟାକୁ ଆମେ କ'ଣ କରିବୁ? ପ୍ଲସ୍ କରିବୁ। ଯଦି ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା ପ୍ଲସ୍ କରିବେ, ଯେପରି 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 7 ପ୍ଲସ୍ 9, ଏମିତି ଏମିତି ଚାଲିବେ, ତ ଏଇଟା ବହୁତ ସମୟ ନେବ। ତେଣୁକରି ତାର ସର୍ଟକଟ୍ ଟ୍ରିକ୍ କ'ଣ ହେଲା ନା ସେଇ ପ୍ରଥମ 10ଟି ଅଯୁଗ୍ମ ଗଣନା ସଂଖ୍ୟାର ସମଷ୍ଟିର ଫର୍ମୁଲା ହେଉଛି ଏନ୍ର ସ୍କୋୟାର। ସେଇ ଏନ୍ ସ୍କୋୟାରକୁ ବେସ୍ କରିକି ଆମେ କ'ଣ କରିବୁ ନା ଏଠି ଫର୍ମୁଲା ପକାଇବୁ। ଦେଖନ୍ତୁ, ଏଇ ଯେଉଁ ମୁଁ ଫର୍ମୁଲା ପକାଇଲି ଏନ୍ ସ୍କୋୟାର, ଏଇଟା କେତେବେଳେ ଲାଗୁ ହୁଏ? ଯେତେବେଳେ ସେ କହିଥିବ ପ୍ରଥମ 10ଟି ଅଯୁଗ୍ମ ଗଣନା ସଂଖ୍ୟାର ସମଷ୍ଟି, ପ୍ରଥମ 20ଟି ଅଯୁଗ୍ମ ଗଣନା ସଂଖ୍ୟାର ସମଷ୍ଟି, ପ୍ରଥମ 50ଟି ଅଯୁଗ୍ମ ଗଣନା ସଂଖ୍ୟାର ସମଷ୍ଟି। ଯଦି ପ୍ରଥମରୁ କହିଥିବ, ତାହେଲେ ଆପଣଙ୍କ ପାଇଁ ଏ ଫର୍ମୁଲାଟା ଲାଗିବ। ଯଦି ପ୍ରଥମରୁ ହେଇନଥିବ, ଯେମିତି କହିବ ସେ 3 ପ୍ଲସ୍ 5 ପ୍ଲସ୍ 7, ଏମିତି ହେଇକି 50ଟା ଗଣନା ସଂଖ୍ୟାର ସମଷ୍ଟି, ତାହେଲେ ସେ କେସ୍ରେ ଆମର ଏ ଫର୍ମୁଲା କାମ କରିବ ନାହିଁ। ତାପରେ ଦେଖନ୍ତୁ, 13ଟି ତଥ୍ୟର ମାଧ୍ୟମାନ 35, ପ୍ରଥମ 7ଟି ତଥ୍ୟର ମାଧ୍ୟମାନ ହେଉଛି 33 ବା 33 ଓ ଶେଷ 7ଟି ତଥ୍ୟର ମାଧ୍ୟମାନ ହେଉଛି 34 ହେଲେ ଷଷ୍ଠ ଲବ୍ଧାଙ୍କ କେତେ? ଦେଖନ୍ତୁ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକିନା ପ୍ରାୟ ସମୟରେ ମୁଁ ଦେଖୁଛି HSC board ପରୀକ୍ଷାରେ ଏହି ପ୍ରକାର କ୍ୱେଶ୍ଚନ୍ ସବୁ ଆସୁଛି। ତେଣୁକରି ଆପଣମାନେ ୟାକୁ ଟିକେ ପ୍ରାକ୍ଟିସ୍ କରନ୍ତୁ। ଆପଣ ନିଶ୍ଚିତ ଭାବରେ ଷ୍ଟାଟିଷ୍ଟିକ୍ସ ଉପରେ ଯେଉଁ MCQ question ଆସେ, ତାକୁ ସଲ୍ଭ କରିପାରିବେ। ଦେଖନ୍ତୁ, ଷ୍ଟାଟିଷ୍ଟିକ୍ସ ଉପରେ ଯେଉଁ MCQ question ଆସେ, ସେଟା ବହୁତ ସହଜ, କିନ୍ତୁ ସେଟା ଗୋଟେ ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ। ଯଦି ଆପଣ ପ୍ରାକ୍ଟିସ୍ କରିଥିବେ, ଯେମିତି ମୁଁ ଆଗରୁ କହୁଛି, practice makes man perfect. ଦେଖନ୍ତୁ, ଏଇ ଯେଉଁ କହିଲା 13ଟି ତଥ୍ୟର ମାଧ୍ୟମାନ ହେଉଛି 35, ତାମାନେ 13ଟି ତଥ୍ୟର ଯଦି ମାଧ୍ୟମାନ ହେଉଛି 35, ବର୍ତ୍ତମାନ ବାହାର କରିବୁ 13ଟି ତଥ୍ୟର ଆମର ମୋଟ ସଂଖ୍ୟା କେତେ। ତାମାନେ 13ଟି ତଥ୍ୟର ଯଦି ମୋଟ ସଂଖ୍ୟା ଆମେ ବାହାର କରିବୁ, କେମିତି କରିବୁ ନା ଆମେ 13କୁ ଇଏ 35ରେ କ'ଣ କରିବୁ ନା ଆମେ ମଲ୍ଟିପ୍ଲାଏ କରିଦେବୁ ବା ଗୁଣିଦେବୁ। ଏ 13କୁ 35ରେ ମଲ୍ଟିପ୍ଲାଏ କରିଦେଲେ କେତେ ହେବ? ତାମାନେ 455। ଏଇଟା ହେଲା 13ଟି ପଦର ମୋଟ ଆମେ ବାହାର କରିଦେଲୁ।
13ଟି ପଦର ମୋଟ ବାହାର କରିସାରିଲା ପରେ ଏଠି ସେ କହୁଛି ପ୍ରଥମ 7ଟି ତଥ୍ୟର ମାଧ୍ୟମାନ ହେଉଛି 33। ତାମାନେ ପ୍ରଥମ 7ଟି ତଥ୍ୟର ଯଦି ମାଧ୍ୟମାନ ହେଉଛି 33, ତାମାନେ ପ୍ରଥମ 7ଟି ତଥ୍ୟର ଆମକୁ ମୋଟ ସଂଖ୍ୟା ବାହାର କରିବାକୁ ପଡ଼ିବ। ତାମାନେ 7ଟି ତଥ୍ୟର ମୋଟ ଯଦି ବାହାର କରିବୁ, କେମିତି ବାହାରିବ ନା ଏ 7କୁ ଆମେ କ'ଣ କରିବୁ ନା 33ରେ ଗୁଣିଦେବୁ। 7କୁ 33ରେ ଗୁଣିଦେଲେ କେତେ ହେବ? 7 ତିରି 21ର 1, ହାତ ନେଲା 2, 7 ତିରି 21 2, କେତେ ନା 23। ସେହିପରି ସେ କହୁଛି ଶେଷ 7ଟି ତଥ୍ୟର ମାଧ୍ୟମାନ ହେଉଛି 34। ଯଦି ଶେଷ 7ଟି ତଥ୍ୟର ମାଧ୍ୟମାନ ହେଉଛି 34, ତାମାନେ ଶେଷ 7ଟି ତଥ୍ୟର ଆମକୁ ମୋଟ ସଂଖ୍ୟା ବାହାର କରିବାକୁ ପଡ଼ିବ। ଯଦି 7ଟି ତଥ୍ୟର ମୋଟ ସଂଖ୍ୟା ବାହାର କରିବି, ଏଟା କେମିତି ବାହାରିବ ନା ସେ 7କୁ ଆମେ ଏ 34ରେ ଗୁଣିଦେବୁ। ଏ 7କୁ 34ରେ ଗୁଣିଦେଲେ ଏଟା କ'ଣ ହେବ ନା 7ଟି ତଥ୍ୟର ଆମକୁ ମୋଟ ସଂଖ୍ୟା ବାହାରିଯିବ। 7 ଛଅ 28ର 8, ହାତ ନେଲା 2, 7 ତିରି 21 2, 23। ତାମାନେ ଏଠାରେ ପ୍ରଥମ 7ଟି ତଥ୍ୟର ମୋଟ 231, ତାପରେ ଶେଷ 7ଟି ତଥ୍ୟର ସମଷ୍ଟି କେତେ ନା 238। ତାମାନେ ଆମେ ଟୋଟାଲ କରିଦେବୁ। ଟୋଟାଲ କରିଦେଲେ 8 1 9, 3 3 6, 2 2 4। ଦେଖନ୍ତୁ, ଏଠି ଥିଲା ପ୍ରଥମ 7ଟି ତଥ୍ୟ, ତାପରେ ଶେଷ 7ଟି ତଥ୍ୟ। ତାମାନେ ମୋଟ ତଥ୍ୟ ଆମର କେତେ ହେଇଗଲା ଆମର ନା 14ଟି। ଏଠି ସେ କହୁଥିଲା ଯେ 13ଟି ତଥ୍ୟର ମୋଟ କେତେ ନା ଆମର 455। ଏଠି 14ଟି ତଥ୍ୟର ମୋଟ କେତେ ନା 469। ଏ 14ଟି ତଥ୍ୟରୁ ଏ 13ଟି ତଥ୍ୟର ସମଷ୍ଟିକୁ ମାଇନସ୍ କରିଦେଲେ ଆମର ଗୋଟେ ତଥ୍ୟ ବାହାରିବ। ସେଇ ଯେଉଁ ଗୋଟେ ତଥ୍ୟ ବାହାରିବ, ସେଇଟା ହେଇଯିବ ଆମର ଷଷ୍ଠ ଲବ୍ଧାଙ୍କର ମାନ। ତାମାନେ ବର୍ତ୍ତମାନ ଆମେ ମାଇନସ୍ କରିବୁ। କେମିତି ମାଇନସ୍ କରିବୁ ନା ଏ 14ଟିର ସମଷ୍ଟି କେତେ ନା ଆମର 469। ଏ 13ଟିର ସମଷ୍ଟି କେତେ ନା 455। ୟାକୁ ମାଇନସ୍ କରିଦେଲେ 9ରୁ 5 ଗଲା 4, 6ରୁ 5 ଗଲା 1, କେତେ ନା 14। ଏଇ ଯେଉଁ 14 ହେଲା, ଏଇଟା ହେଉଛି ଗୋଟେ ତଥ୍ୟର ମାନ। ଏଇ ଯେଉଁ ଗୋଟେ ତଥ୍ୟର ମାନ, ସେଇ ଗୋଟେ ତଥ୍ୟ ଆମର ହେଉଛି ଷଷ୍ଠ ଲବ୍ଧାଙ୍କର ମାନ। ତାମାନେ ଆନ୍ସର ଆମର ହେଉଛି 14। ଦେଖନ୍ତୁ, 14 ଆମର କୋଉଠି ଲେଖାଯାଇଛି? ଡିରେ 14। ତାମାନେ ଏଇଟା ହେଉଛି ମୋର କରେକ୍ଟ ଆନ୍ସର। ଏହି ନମ୍ବରକୁ ବେସ୍ କରିକି ଆହୁରି ଗୋଟେ ନମ୍ବର ଆସେ ଯେ ତିନୋଟି ପିଲାଙ୍କର ମାଧ୍ୟମାନ ବୟସ ଏତିକି, ଗୋଟେ ନୂଆ ପିଲା ଆସିକି ଜଏନ୍ କଲା ପରେ ତାଙ୍କର ମାଧ୍ୟମାନ ବୟସ ହେଇଗଲା ଏତିକି। ଏଇ ଯେଉଁ ନୂଆ ପିଲା ଆସିକି ଜଏନ୍ କଲା, ସେଇ ନୂଆ ପିଲାର ବୟସ କେତେ, ତାକୁ ମଧ୍ୟ ଠିକ୍ ଏହି ପ୍ୟାଟର୍ନରେ ଆପଣ କରିବେ। କେମିତି କରିବେ ନା ତିନିଟା ପିଲାର ମାଧ୍ୟମାନ ବୟସ ଆପଣ ବାହାର କରିବେ, ତିନିଟା ପିଲାର ମୋଟ ବୟସ। ସେହିପରି ତିନିଟା ପିଲା ଥିଲେ, ଗୋଟେ ପିଲା ଆସିଲା, ହେଇଗଲେ ଚାରିଟା ପିଲା। ସେ ଚାରିଟା ପିଲାର ମାଧ୍ୟମାନ ବୟସ ଏତିକି, ଚାରିଟା ପିଲାର ମୋଟ ବୟସ ବାହାର କରିବେ। ଏ ଚାରୋଟି ପିଲାର ମୋଟ ବୟସରୁ ଏ ତିନୋଟି ପିଲାର ମୋଟ ବୟସକୁ ମାଇନସ୍ କରିଦେଲେ ଯେଉଁ ନୂଆ ପିଲାଟା ଆସିଥିବ ତାର ବୟସ ବାହାରିଯିବ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ ଏଇଟା ବହୁତ ସହଜ। ତେଣୁକରି ଆପଣ ଜମା ଓରିଡ୍ ହୁଅନ୍ତୁ ନାହିଁ। ଆପଣ ଗୋଟେ ଗୋଟେ କରି ଭିଡ଼ିଓ ଦେଖନ୍ତୁ, ମୁଁ ସବୁ ଡାଉଟକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ଦେଖନ୍ତୁ, ତାପରେ କ୍ୱେଶ୍ଚନ ଲେଖାଯାଇଛି ମାଧ୍ୟମାନର ବାରମ୍ବାରତା ସମତୁଲ୍ୟ ସୂତ୍ର। ତାମାନେ ମାଧ୍ୟମାନର ତ ବହୁ ସୂତ୍ର ସବୁ ଅଛି, କିନ୍ତୁ ଏଠି କହୁଛି ମାଧ୍ୟମାନର ବାରମ୍ବାରତା ସମତୁଲ୍ୟ ସୂତ୍ର। ତାମାନେ ମାଧ୍ୟମାନର ଆଉ ଗୋଟେ ଫର୍ମୁଲା ଆମେ ବାହାର କରିବୁ। ଦେଖନ୍ତୁ, ଏଠି ଅପସନରେ ଲେଖାଯାଇଛି m is equal to MO plus 3 by 2 MD minus MO। ଇଏ m ମାନେ ହେଉଛି ମିନ୍, ଯାହା କହନ୍ତି ମାଧ୍ୟମାନ, MO ମାନେ ହେଉଛି ମୋଡ୍, ଆଉ MD ମାନେ ହେଉଛି ମିଡିଆନ୍। ତାମାନେ ଏଇଟା ହେଉଛି m is equal to MO plus 3 by 2 MD minus MO। ତାମାନେ ମିନ୍ର ଏଇଟା ହେଲା ଗୋଟେ ଫର୍ମୁଲା। ଯଦି ମିନ୍ର ଏଇଟା ଗୋଟେ ଫର୍ମୁଲା ଅଛି, ତାମାନେ ଏଇ ଫର୍ମୁଲାଟି ଠିକ୍ ଅଛି କି ଭୁଲ ଅଛି ବର୍ତ୍ତମାନ ଆମେ ଦେଖିବୁ। ଦେଖନ୍ତୁ, ମିନ୍ର ଆମେ ଫର୍ମୁଲା ଜାଣିଛୁ ସିଗ୍ମା ଏକ୍ସ ବାଇ ଏନ୍ କିମ୍ବା sigma F X by sigma F, ଏମିତି ଭିନ୍ନ ଭିନ୍ନ ଫର୍ମୁଲା ସବୁ ଅଛି। କିନ୍ତୁ ଏ ଫର୍ମୁଲାଟା କେଉଁଠି ଆସିଲା? ଦେଖନ୍ତୁ, ଏ ଫର୍ମୁଲାଟା ଆମର ମୋଡ୍ରୁ ଆସିଛି। ଆପଣମାନେ ଜାଣିଥିବେ ମୋଡ୍ର ଫର୍ମୁଲା କ'ଣ ନା ମୋଡ୍ ମାନେ ହେଉଛି 3 median minus 2 mean। ଏଇ ଯେଉଁ 3 median minus 2 mean, ସେଇ 3 median minus 2 ମିନ୍ରୁ ସେ ମିନ୍ ବାହାର କରାଯାଇଛି। କିପରି ଭାବରେ ସେଇଟା ବାହାର କରାଯାଇଛି, ବର୍ତ୍ତମାନ ମୁଁ ଏଇଟାକୁ କାଲକୁଲେସନ୍ କରିକି ଦେଖେଇବି ଯେ ଆମର mode is equal to 3 median minus 2 mean ଆକାରରେ ଏଇଟା ହେଉଛି କି ନାହିଁ। ଯଦି mode is equal to 3 median minus 2 mean ହେଇଯାଏ, ଆମେ ସେଇଥିରୁ ଯଦି ମିନ୍ ବାହାର କରିବୁ, ସେଇ ମିନ୍ଟା ଆମର ଏ ମିନ୍ ସହିତ ଆମର ସମାନ ଯଦି ହେଇଯାଏ, ତାହେଲେ ଏଇଟା ହେଇଯିବ ଆମର ମାଧ୍ୟମାନ ବାରମ୍ବାରତା ସମତୁଲ୍ୟ ସୂତ୍ର। ଦେଖନ୍ତୁ, ଏଇଟାକୁ ମୁଁ ବର୍ତ୍ତମାନ କାଲକୁଲେସନ୍ କରିକି ଦେଖାଉଛି। ଦେଖନ୍ତୁ, ଏଠି ଲେଖା ହେଇଛି m is equal to MO plus 3 by 2 MD minus MO। ବର୍ତ୍ତମାନ କ'ଣ କରିବି ନା ୟାକୁ ମୁଁ ସଲ୍ଭ କରିବି। ଦେଖନ୍ତୁ, ଏଠି ଲେଖା ହେଇଛି m, ମୁଁ ସେମିତି m ଲେଖିବି। ତାପରେ ଦେଖନ୍ତୁ, MO plus 3 by 2 MD minus MO, ମୁଁ ଏଇଟାକୁ ମିଶାଇବି। କେମିତି ମିଶାଇବି? ୟାର LCM ହେବ ବା ଲସାଗୁ ହେବ 2। ଯଦି ଲସାଗୁ ମୋର 2 ବା 2 ହୁଏ, ତାମାନେ 2 ଲେଖିଲି। ଏ 2କୁ MO ର ଗୁଣି ଦେଲେ ଏଟା ହେଇଯିବ 2 MO plus, ତାପରେ ଏଠି କ'ଣ ହେଇଯିବ ନା 3 ଯେମିତି ଥିଲା 3 ସେମିତି ଲେଖାଯିବ, ବ୍ରାକେଟ୍ ଭିତରେ MD minus MO। ତାପରେ କାମ କରିବେ, ଏମ୍ ମାନେ ଏମ୍ ଲେଖିବେ, ଏଟା ହେଉଛି 2, ତାପରେ MO plus ୟାକୁ ଗୁଣି ଦିଅନ୍ତୁ 3 MD minus ଏଟା କ'ଣ ହେଇଯିବ ନା 3 M0 Bai ଏଟା ହେଇଯିବ 2।
ଏବେ କାମ କରିବେ, ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବେ। ଏ 2କୁ ଏମ୍ରେ ଗୁଣିଦେଲେ ଏଟା କେତେ ହେଇଯିବ ନା 2m is equal to 2m0 plus 3md minus 3m0। ତାପରେ ଦେଖନ୍ତୁ 2m is equal to, ଏଠି ଦେଖନ୍ତୁ 2mo 3mo, ଯଦି ୟାକୁ ମାଇନସ୍ କରିବି ତାହେଲେ ବଡ଼ ସଂଖ୍ୟା ମାଇନସ୍ ଅଛି, ଏଠି ମାଇନସ୍ ଫିଗର ଆସିଯିବ। ତେଣୁକରି ମୁଁ ଫାଷ୍ଟ 3md ଲେଖିବି, 3md। ତାପରେ କ'ଣ କରିବି? ଏ 3mo ରୁ 2mo ଚାଲିଗଲେ ଆଉ କେତେ ଆସିବ ନା ଆମର mo। ବଡ଼ ସଂଖ୍ୟା ଥିଲା ମାଇନସ୍, ସାଇନ୍ ଆସିଲା ଆମର ମାଇନସ୍। ଏବେ ମୋର ଆସିଲା 2m is equal to 3md minus mo। ତାମାନେ ମୁଁ ଏ mo ବାହାର କରିବି ବା ମୋଡ୍ ବାହାର କରିବି। ତା ମାଇନସ୍ ଅଛି, ୟାକୁ ମୁଁ ଏପଟକୁ ନେଇ ଆସିଲେ ଏଟା ପ୍ଲସ୍ ହେଇଯିବ। ତାମାନେ mo is equal to, ଯଦି ୟାକୁ ମୁଁ ଏପଟକୁ ନେଇ ଆସିଲି, ରହିଲା କିଏ ନା 3md minus ଏ 2m ଏପଟେ ଆସିଲେ ଏଟା କେତେ ହେଇଯିବ ନା 2m। ତାମାନେ mo is equal to 3md minus 2 mean। ତାମାନେ ମୋଡ୍ର ଫର୍ମୁଲା ହେଉଛି 3 median minus 2 mean। ତାମାନେ ଏଇଟା ଆମର ମୋଡ୍ର ଫର୍ମୁଲା ଚାଲି ଆସିଲା। ତାମାନେ ଏ ମୋଡ୍ର ଫର୍ମୁଲାରୁ ଆମେ ୟାକୁ ମୋଡିଫିକେସନ୍ କରିକି ଆମେ ମିନ୍ ବାହାର କରିଥିଲୁ। ଯଦି ଆମେ ମିନ୍ ବାହାର କରିଥିଲୁ, ତାହେଲେ ମିନ୍ର ଫର୍ମୁଲା ଆମର ଏତିକି ଆସିଥିଲା। ଯେହେତୁ ମିନ୍ର ବା ମାଧ୍ୟମାନର ଏଇଟା ଆଉ ଗୋଟେ ଫର୍ମୁଲା ଆସିଲା, ୟାକୁ ଆମେ କ'ଣ କହୁଛୁ ନା ମାଧ୍ୟମାନର ବାରମ୍ବାରତା ସମତୁଲ୍ୟ ସୂତ୍ର। ତାମାନେ କେଉଁଟା ହେଲା ଆମର? ଏଇଟା ହେଉଛି ଆମର ମୋଡ୍ରୁ ଆମେ ମିନ୍କୁ ନେଇ ଆସିଲେ ଏଇ ସୂତ୍ରଟା ଆମର ଫିଟ୍ ହେଇଯାଉଛି। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି m is equal to mo plus 3 by 2 md minus mo। ଦେଖନ୍ତୁ, ଏଟା ଯାହା ଏଟା ସେଇଆ, କିନ୍ତୁ ଟିକେ ଡିଫରେନ୍ସ କ'ଣ ରହିଛି ନା ଏମ୍ରେ ବ୍ରାକେଟ୍ ଲାଗିଛି, ନଚେତ୍ ଆଉ ଯାହା ଲେଖା ହେଇଛି ସବୁ ଠିକ୍ ଠାକ୍ ଅଛି। ଯେହେତୁ ଏଇଠି ଏମ୍ରେ ବ୍ରାକେଟ୍ ଦେଇଛି, ଆମେ ଏ ଅପସନ୍କୁ ଚୁଜ୍ କରିବୁ ନାହିଁ। ତାପରେ କହୁଛି mo plus 3 by 2 md plus mo। ତାମାନେ ଏଇଟା ଗୋଟେ ଇକ୍ୱେସନ୍ ରୂପରେ ନାହିଁ, ସମୀକରଣ ରୂପରେ ନାହିଁ, ତେଣୁକରି ଏ ଅପସନ୍ ମଧ୍ୟ କଟିବ। ଡିରେ କହୁଛି କୌଣସିଟି ନୁହେଁ, ଏଟା ହେବ ନାହିଁ, କାହିଁକି ନା ଆମର ଅଲରେଡ଼ି ଏଇଟା ସିଲେକ୍ଟ ହେଇସାରିଲାଣି। ତେଣୁକରି ଅପସନ୍ ଏ ହେଉଛି ମୋର କରେକ୍ଟ ଅଲ୍ଟରନେଟିଭ୍। ତାମାନେ ଏଇଟାକୁ ଆମେ ଚୁଜ୍ କରିବୁ। ସେହିପରି ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, 57ରେ କ୍ୱେଶ୍ଚନ୍ ଅଛି x1 x2 x3 dot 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 xn ସଂଖ୍ୟାମାନଙ୍କର ମାଧ୍ୟମାନ m ହେଲେ sigma 10 I equal to 1 x I minus 3 କେତେ? ତାମାନେ ଏଇଟାକୁ ଦେଖିକି ପିଲାମାନେ ଟିକେ ନର୍ଭସ୍ ହେଇଯାନ୍ତି ଯେ କ୍ୱେଶ୍ଚନ୍ କ'ଣ ସେ ପଚାରିଦେଲା। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ଏଇଟା ବହୁତ ସହଜ। ଦେଖନ୍ତୁ କ'ଣ ଲେଖାଯାଇଛି। ଏଇ ଯେଉଁ ସିମ୍ବଲଟା ଅଛି, ଏ ସିମ୍ବଲକୁ ଆମେ କ'ଣ କହୁଛୁ ନା ସିଗ୍ମା। ସିଗ୍ମା ମାନେ ହେଉଛି ସମ୍। ଦେଖନ୍ତୁ, sigma 10 I equals to 1 x I minus 3। ତାମାନେ ଏଇ ଯେଉଁ ସିମ୍ବଲରେ କ୍ୱେଶ୍ଚନଟା ଲେଖାଯାଇଛି, ଏ କ୍ୱେଶ୍ଚନଟା ମାନେ ହେଉଛି, ତାମାନେ ଏଇ ଯେଉଁ ପୂର୍ବରେ ଦେଇଥିଲା x1 x2 x3 dot dot xn ସଂଖ୍ୟାମାନଙ୍କର ମାଧ୍ୟମାନ ହେଉଛି m। ଯଦି ଆମେ x1 x2 x3 ରୁ ଆମେ 3 3 3 ମାଇନସ୍ କରିବୁ, ତାମାନେ 3 3 ମାଇନସ୍ କରିଦେଲା ପରେ ଯେଉଁ ଆମର ଲବ୍ଧାଙ୍କ ବାହାରିବ, ସେଇ ଲବ୍ଧାଙ୍କର ଆମକୁ ସମଷ୍ଟି ବାହାର କରିବାକୁ ପଡ଼ିବ। ଏଇ ଯେଉଁ ଆମେ x1 ରୁ 3 ମାଇନସ୍ କରିବୁ, x2 3 minus କରିବୁ, କେତେ ପର୍ଯ୍ୟନ୍ତ ମାଇନସ୍ କରି କରିକି ଯିବୁ? ଦେଖନ୍ତୁ, ଏଠି ସିଗ୍ମା ଉପରେ ଲେଖାଯାଇଛି 10। ଏ ସିଗ୍ମା ଉପରେ ଯେଉଁ 10 ଲେଖାଯାଇଛି, ଏ 10 ମାନେ ହେଉଛି ନମ୍ବର ଅଫ୍ ପଦ କେତେ ନା 10। ବେଳେବେଳେ ଆମର ଏଇଠି ଏନ୍ ଲେଖାଯାଇଥିବ। ଯଦି ଏଠି ଏନ୍ ଲେଖାଯାଇଥିବ, ତାମାନେ ଆମେ -3 -3 -3 କେଉଁଥିରେ ଏଠି ଯେ ଆମେ କରିବୁ, କେତେ ପର୍ଯ୍ୟନ୍ତ କରିବୁ ନା xn ପର୍ଯ୍ୟନ୍ତ ଆମେ କରିବୁ। ଯେହେତୁ ଏଠାରେ ଲେଖିଦେଲା ନମ୍ବର ଅଫ୍ ପଦ ହେଉଛି 10, ତାମାନେ 10ଟା ପଦ ପର୍ଯ୍ୟନ୍ତ ଆମେ -3 -3 -3 କରି କରିକି ଚାଲିବୁ। ଏଇ ଯେଉଁ 10ଟା ପଦ ପର୍ଯ୍ୟନ୍ତ -3 -3 କରି କରିକି ଚାଲିବୁ, ସେତିକି ପଦର ଆମକୁ ସମଷ୍ଟି ବାହାର କରିବାକୁ ପଡ଼ିବ। ତାମାନେ ଫାର୍ଷ୍ଟ ମୁଁ କ'ଣ କରିବି? ଏଇ ଯେଉଁ ଲେଖାଯାଇଛି x1 x2 x3 dot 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 xn ସଂଖ୍ୟାମାନଙ୍କର ମାଧ୍ୟମାନ ହେଉଛି m। ବର୍ତ୍ତମାନ ମୁଁ ଏଇଟାକୁ ସମାଧାନ କରିବି। କେମିତି ସମାଧାନ କରିବି? ଦେଖନ୍ତୁ, ୟାର ମୁଁ ମାଧ୍ୟମାନ ବାହାର କରିବି ଯଦି, ଏଟା କେତେ ହେଇଯିବ? x1 plus x2 plus x3 dot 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 କରିକି ଆମେ କ'ଣ ଲେଖିବୁ ନା ଏଠି xn ଲେଖିବୁ, କାହିଁକି ନା n ତମ ପଦ। ଏଠି କହୁଥିଲା xn, ତାମାନେ n ତମ ପଦ ଅଛି। ବାଇ କେତେଟା ପଦ ଅଛି ନା n ତମ ପଦ ଅଛି। ଇଏ n ତମ ପଦର ମାଧ୍ୟମାନ କେତେ ନା ସେ କହୁଛି m। ତାମାନେ ମୁଁ ଏଠି ଲେଖିବି ମାଧ୍ୟମାନ ହେଉଛି m। ଯଦି ମୋର ମାଧ୍ୟମାନ m ଆସିଗଲା, ତାମାନେ ମୁଁ କ'ଣ କରିବି? ୟାକୁ ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କରିବି। ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବି ତ ଏଟା ମୋର କେତେ ହେଇଯିବ? x1 plus x2 plus x3 dot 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 xn is equal to A n କୁ m ରେ ଗୁଣିଦେଲେ ଏଟା କେତେ ହେଇଯିବ ମୋର ନା n m ହେଇଯିବ। ଏଇଟା ମୋର ବର୍ତ୍ତମାନ ଥାଉ। ତାପରେ ଯେଉଁ କ୍ୱେଶ୍ଚନ୍ କହୁଛି ଯେ ଆମର ସମ୍ ବାହାର କରିବୁ, କାହାର ସମ୍? ଦେଖନ୍ତୁ, ଏଠି ଲେଖିଲେ ସେ ସିଗ୍ମା 10ଟା ପଦ ଅଛି, ଏ ଯେଉଁ I is equal to 1 x I, ତାମାନେ ଗୋଟେ ପଦରୁ ଆମେ 3 ମାଇନସ୍ କରିବୁ, ଏଇମାନଙ୍କର ଆମକୁ ସମଷ୍ଟି ବାହାର କରିବାକୁ ପଡ଼ିବ। ତାହେଲେ କେମିତି ମୁଁ ଲେଖିବି? ତାହେଲେ ଏଇ ଫର୍ମରେ ଫାଷ୍ଟ ମୁଁ କ'ଣ କରିବି ନା ଲବ୍ଧାଙ୍କ ସବୁ ଗୋଟେ ଗୋଟେ ବାହାର କରିବି। କେମିତି ବାହାର କରିବି ନା x1 minus 3 plus ଏଇଟା ଗୋଟେ ପଦ, ତାପରେ x2 minus 3 ଏଟା ହେଲା ଆଉ ଗୋଟେ ପଦ, ପ୍ଲସ୍ x3 minus 3, ଏଟା ଆଉ ଗୋଟେ ପଦ। ଏମିତି ହେଇକି ସେ ଚାଲିବ। କେତେ ପର୍ଯ୍ୟନ୍ତ ଚାଲିବ ନା ଏଠି ଲେଖିଥିଲା 10। ଏ ଯେଉଁ ସିଗ୍ମା ଉପରେ 10 ଲେଖାଯାଇଛି, ତାମାନେ 10ଟି ପଦର ଆମେ ସମଷ୍ଟି ବାହାର କରିବୁ। ତାମାନେ ଏଇ ଯେଉଁ x1, x2, x3 ଲେଖିଥିଲି, ଏଟା ବଢ଼ି ବଢ଼ିକି ଯିବ କେତେ ପର୍ଯ୍ୟନ୍ତ ନା ଆମର x10 ପର୍ଯ୍ୟନ୍ତ। ତାପରେ ସେ କହୁଥିଲା 3 ମାଇନସ୍ କରିବି, ତାମାନେ ଏଇଠି ମୁଁ ଲେଖିବି 3। ଇଏ ଲାଷ୍ଟ ପଦ ମୋର ହେଉଛି x10 minus 3। ତାମାନେ ଏଇମାନଙ୍କର ମୁଁ ସମଷ୍ଟି ବାହାର କରିବି। ଯଦି ଏଇମାନଙ୍କର ମୁଁ ସମଷ୍ଟି ବାହାର କରିବି, ତାହେଲେ କେମିତି ବାହାର କରିବି? ଦେଖନ୍ତୁ, ପ୍ରତ୍ୟେକ ବ୍ରାକେଟ୍ରୁ x1, x2, x3, ତାପରେ x10 ପର୍ଯ୍ୟନ୍ତ ଏ ତଥ୍ୟକୁ ଆମେ ଅଲଗା କରିଦେବୁ। କେମିତି? ଏଟା ହେଇଯିବ x1 plus ଏଟା ହେଲା x2 plus x3, ତାପରେ ଡଟ୍ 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 ଯିବ କେତେ ପର୍ଯ୍ୟନ୍ତ ନା ଆମର x10 ପର୍ଯ୍ୟନ୍ତ। ତାପରେ ଏଠି ବ୍ରାକେଟ୍ ମାରିଦେବି। ବ୍ରାକେଟ୍ ମାରି ସାରିଲା ପରେ ଦେଖନ୍ତୁ, -3, -3, -3, ଏମିତି ଡଟ୍ ଡଟ୍ ହେଇକି 10ଟା ପଦ ପର୍ଯ୍ୟନ୍ତ ଆମର -3 ଅଛି। ଯଦି 10ଟା ପଦ ପର୍ଯ୍ୟନ୍ତ -3 ଅଛି, 10ଟା ପଦ ପର୍ଯ୍ୟନ୍ତ ଯଦି ମୁଁ ତାକୁ ପ୍ଲସ୍ କରିଦେଲେ ଏଟା କେତେ ଆସିବ ନା -3 ଇଣ୍ଟୁ 10 ଆସିଯିବ। କାହିଁକିନା 3 ମୋର କେତେଟା ଅଛି ନା 10ଟା ପଦ ଅଛି। ୟାର ଟୋଟାଲ ସମ୍ କେତେ ହେଇଯିବ? 3 ଇଣ୍ଟୁ 10, 30। ଏଇଠି ଦେଖନ୍ତୁ, x1 plus x2 plus x3 plus dot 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 x10, ୟାର ମାନ କେତେ? ବର୍ତ୍ତମାନ କ'ଣ କରିବୁ ନା ୟାର ଭ୍ୟାଲୁ ଆମେ ବସେଇବୁ। ତାହେଲେ ୟାର ଭ୍ୟାଲୁ ଆମେ କିପରି ବସେଇବୁ? ଦେଖନ୍ତୁ, ଆଗରେ ମୁଁ କରିକି ଆସିଥିଲି, ଏଇ ଯେଉଁ କ୍ୱେଶ୍ଚନରେ ଦେଇଥିଲା x1 plus x2 plus x3 dot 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 xn by n is equal to m। ଏଇଥିରୁ ମୁଁ ସମଟା ବାହାର କରିଥିଲି, x1 plus x2 plus x3 dot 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 xn ପର୍ଯ୍ୟନ୍ତ ତାର ସମ୍ କେତେ ହେଇଯାଇଥିଲା ନା nm। ଇଏ n ଜାଗାରେ ମୁଁ 10 ବସେଇଦେଲେ ଏଇଟା ହେଇଯିବ 10m। ଇଏ ପଦ ଗୁଡ଼ିକ ମୋର n ପର୍ଯ୍ୟନ୍ତ ଥିଲା, ତାର ସମଷ୍ଟି ଥିଲା nm। ଯଦି ଏଇ ପଦ ଗୁଡ଼ିକ ଆମର 10 ପର୍ଯ୍ୟନ୍ତ ଆସେ, ତାମାନେ ୟାର ସମଷ୍ଟି କେତେ ହେଇଯିବ ନା 10m ହେଇଯିବ। ଏଇ ଯେଉଁ nm ଥିଲା, ଏଇଟା ବର୍ତ୍ତମାନ ହେଇଯିବ 10m। ଦେଖନ୍ତୁ, ୟାକୁ ବେସ୍ କରିକି ବର୍ତ୍ତମାନ ୟାର ସମରେ ମୁଁ କ'ଣ ବସେଇବି? ଏଠି ଥିଲା nm, ଯେହେତୁ n ପର୍ଯ୍ୟନ୍ତ ଥିଲା, ଯେହେତୁ ଏଟା 10 ପର୍ଯ୍ୟନ୍ତ ଯାଇଛି, ତାହେଲେ ମୁଁ କ'ଣ ଲେଖିବି ନା 10m minus 3 into 10। ଦେଖନ୍ତୁ, ଏଠି 10, ଏଠି 10, ମୋର କମନ୍ ଆସିଲା 10, ଆଉ ରହିଲା କିଏ ନା m, ଏଠି ରହିଲା କିଏ ନା 3। ତାମାନେ ୟାର ଆନ୍ସର୍ ହେଉଛି 10 ବ୍ରାକେଟ୍ m minus 3। ତାମାନେ ଏଇଟା ହେଉଛି ୟାର ସମର ଆନ୍ସର୍। ଦେଖନ୍ତୁ, ଏଇ ଆନ୍ସର୍ଟି ଆମର କେଉଁ ଅପସନ୍ରେ ଦିଆଯାଇଛି? ଅପସନ୍ ଏରେ ଅଛି 0, ଅପସନ୍ ବିରେ ଅଛି 10 bracket m minus 3, 10 bracket m minus 3। ତାମାନେ ଅପସନ୍ ବି ଏଇଟା ହେଉଛି ମୋର କରେକ୍ଟ ଆନ୍ସର୍। ଦେଖନ୍ତୁ, ଏଇଟାକୁ ବେସ୍ କରିକି ଆମର ଗୋଟେ ଲଙ୍ଗ କ୍ୱେଶ୍ଚନରେ ଗୋଟେ କ୍ୱେଶ୍ଚନ୍ ଆସେ। ଯଦି ଆପଣ ୟାକୁ ବେସ୍ କରିକି ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ, ଆପଣ ସେଇ ଲଙ୍ଗ କ୍ୱେଶ୍ଚନରେ ଆସିଥିବା ନମ୍ବରକୁ ଆପଣ ଏହି ପ୍ୟାଟର୍ନରେ ତାକୁ ସଲ୍ଭ କରିପାରିବେ। ତାପରେ ଦେଖନ୍ତୁ, 38 ଲେଖାଯାଇଛି ଗୋଟେ କ୍ୱେଶ୍ଚନ୍, ଗୋଟିଏ ଭାଗ ବିଭକ୍ତ ତଥ୍ୟବଳୀର ସମ୍ପୃକ୍ତ ସିଗ୍ମା ଏଫ୍ ହେଉଛି 30, ସିଗ୍ମା ଏଫ୍ D1 ହେଉଛି 12, a is equal to 75 ହେଲେ ତଥ୍ୟବଳୀର ମାଧ୍ୟମାନ କେତେ? ତାମାନେ ତଥ୍ୟବଳୀର ସେ ମାଧ୍ୟମାନ ମାଗୁଛି, ଦେଇଛି କ'ଣ? ସିଗ୍ମା ଏଫ୍ ଦେଇଛି, ତାପରେ ସିଗ୍ମା ଏଫ୍ D1 ଦେଇଛି, ତାପରେ ଏ ଦେଇଛି। ଏ ମାନେ ହେଉଛି ଏଜ୍ୟୁମ୍ ମିନ୍। ତାମାନେ ଏଇ ଯେଉଁ କଣ୍ଡିସନ ଗୁଡ଼ିକ ଦେଇଛି, ଆମର ମାଧ୍ୟମାନର ଯେଉଁ ସର୍ଟକଟ୍ ମେଥଡ଼ ଗୋଟେ ଅଛି, ଯେଉଁଥିରେ ଆମର ବିଚ୍ୟୁତି ବାହାର କରିକି ଆମେ ଆନ୍ସର ବାହାର କରୁଛୁ, ସେ ସର୍ଟକଟ୍ ମେଥଡ଼ରେ ଆମର ମିନ୍ର ଫର୍ମୁଲା କ'ଣ ନା a plus sigma F D1 by sigma F। ଏଠାରେ ଏ ମାନେ କ'ଣ? ଏଜ୍ୟୁମ୍ ମିନ୍। ସେଇ ଏ କୁ ଆମେ ଧରିଛୁ କେତେ ନା 75। ଆମେ ବର୍ତ୍ତମାନ ସେଇ ସର୍ଟକଟ୍ ଫର୍ମୁଲାକୁ ବେସ୍ କରିକି ଆମେ ଏଠି ଆନ୍ସର ବାହାର କରିବୁ। ଦେଖନ୍ତୁ, କିଛି ପିଲା ମୋତେ କମେଣ୍ଟସରେ କହୁଛନ୍ତି ଯେ ସାର୍, ସ୍ମାର୍ଟ ବୋର୍ଡ ୟୁଜ୍ କରନ୍ତୁ, ଲୁକ୍ ଟିକେ ଭଲ ଆସିବ। ଦେଖନ୍ତୁ, ମୋର ଟିକେ ବଜେଟ୍ କମ୍ ଅଛି। ଯଦି ଆପଣମାନେ ଏ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ, ଯଦି ଏ କଣ୍ଟେଣ୍ଟଟି ଆମର ନିଡି ପିଲାମାନଙ୍କ ବହୁଳ ମାତ୍ରାରେ ପହଞ୍ଚେ, ତାହେଲେ ମୋତେ ବହୁତ ଖୁସି ଲାଗିବ। ବହୁ ଶୀଘ୍ର ମୁଁ ମଧ୍ୟ ସ୍ମାର୍ଟ ବୋର୍ଡ଼ରେ ପଢ଼େଇବାକୁ ଆରମ୍ଭ କରିବି, କାହିଁକିନା ଏହି ଚ୍ୟାନେଲରେ ମୁଁ ଗ୍ରାମାର ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁଟାକି ସ୍କୁଲ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ସେଟା ବହୁତ ଦରକାର ଆସେ ଏବଂ କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଦରକାର ଆସେ। ଯଦି ଆପଣମାନେ ଏ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ, ତାହେଲେ ମୁଁ ନିଶ୍ଚିତ ଭାବରେ ସ୍ମାର୍ଟ ବୋର୍ଡ଼ରେ ବହୁତ ଶୀଘ୍ର ମୁଁ କ୍ଲାସ୍ ଆରମ୍ଭ କରିବି। ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ ମାଧ୍ୟମାନର ସର୍ଟକଟ୍ ଫର୍ମୁଲା ଆମେ ୟୁଜ୍ କରିବୁ। ଦେଖନ୍ତୁ, ମାଧ୍ୟମାନର ସର୍ଟକଟ୍ ଫର୍ମୁଲା ଆମର ହେଉଛି mean is equal to a plus sigma F D1 by sigma F। ବର୍ତ୍ତମାନ କ'ଣ କରିବି ନା ଭ୍ୟାଲୁ ଗୁଡ଼ିକ ମୁଁ ବସେଇବି। ଦେଖନ୍ତୁ, ଏ ଲେଖାଯାଇଛି, ଏ କେତେ ନା 75.5। ତାମାନେ ଏ ଜାଗାରେ ମୁଁ ଲେଖିବି 75.5 plus sigma F D1। ତାମାନେ ସିଗ୍ମା ଏଫ୍ D1 କେତେ ନା ଲେଖାଯାଇଛି 12, ଏଠି ମୁଁ ଲେଖିବି 12 ବାଇ ସିଗ୍ମା ଏଫ୍। ଏଠି ସିଗ୍ମା ଏଫ୍ କେତେ ଲେଖାଯାଇଛି ନା 30, ଏଠି ମୁଁ ଲେଖିବି 30। ଏଇଠି ମୁଁ କାଟିଦେବି, 6 ଦୁନେ 12, 6 ପଞ୍ଚେ 30, ତାମାନେ 75.5 ପ୍ଲସ୍ ଏ 2କୁ 5ରେ ହରଣ କରିଦେଲେ 2/5। ଦେଖନ୍ତୁ, ଏଇଟା ଛୋଟ ହେଇଗଲା, ତାମାନେ ପଏଣ୍ଟ ଲାଗିଲା, ଏଠି ପଏଣ୍ଟ ଦେଲେ ଏଠି ଆସିବ 0, 5 କେତେ ନା 20, 20ରୁ 20 ଗଲା 0, ତାମାନେ କେତେ ଆସିଲା? 0.4। 0.4 ମାନେ ହେଉଛି 0.4। ଏଇଠି ବର୍ତ୍ତମାନ ପ୍ଲସ୍ କରିବି, ତାମାନେ 75.9 ତାମାନେ 75.9। ଦେଖନ୍ତୁ, କେଉଁ ଅପସନ୍ରେ 75.9 ଆମର ଆନ୍ସର୍ ଲେଖାଯାଇଛି? 75.6, 75.7, 75.8, 75.9। ତାମାନେ ଏଇ 75.9, ଏ ଅପସନ୍ ଡିଟା ହେଉଛି ମୋର କରେକ୍ଟ ଅଲ୍ଟରନେଟିଭ୍ ବା କରେକ୍ଟ ଆନ୍ସର୍। ବର୍ତ୍ତମାନ ଏଇଟାକୁ ଚାହିଁଲେ ଆପଣମାନେ ସ୍କ୍ରିନସଟ୍ ନେଇପାରିବେ। ତାପରେ ଦେଖନ୍ତୁ, ଏନ୍ ସଂଖ୍ୟକ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍ ହେଲେ ନିମ୍ନସ୍ଥ କେଉଁଟି ଠିକ୍ ଅଟେ? ତାମାନେ ଏନ୍ ସଂଖ୍ୟକ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍ ହେଲେ କେଉଁଟା ଠିକ୍? ଦେଖନ୍ତୁ, ଅପସନ୍ ଏରେ ଲେଖାଯାଇଛି sigma n x one m is equal to 0, sigma n x I minus m is equal to 0, sigma n m by x I is equal to 0, କୌଣସିଟି ନୁହେଁ। ଦେଖନ୍ତୁ, ଏଇଠି ପିଲାମାନେ କନଫ୍ୟୁଜ୍ ହୁଅନ୍ତି ଯେ କ୍ୱେଶ୍ଚନ୍ ସାର୍ କିଛି ବୁଝିହେଲା ନାହିଁ। ଦେଖନ୍ତୁ, କ୍ୱେଶ୍ଚନ୍ ବୁଝିବାର ନାହିଁ। ଦେଖନ୍ତୁ, ଏଇଟା ଗୋଟେ କ୍ୱେଶ୍ଚନ୍ ଅଛି ଯେଉଁଥିରେ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଛି। ସେ ପ୍ରମାଣରେ କ'ଣ ଲେଖାଯାଇଛି? ସେ କ୍ୱେଶ୍ଚନ୍ଟା ଆମର ଏମିତି ଅଛି, ବହିରେ ଆମର ଏଇ କ୍ୱେଶ୍ଚନ୍ଟା ଅଛି, sigma n I is equal to 1, x I minus m is equal to 0 ହେଲେ ପ୍ରମାଣ କର ଯେ ଏନ୍ ଲବ୍ଧାଙ୍କର ମାଧ୍ୟମାନ ଏମ୍ ହେବ। ତାମାନେ ଏଇଟା ସେ ଆମକୁ ପ୍ରମାଣ କରିବା ପାଇଁ ସେ କହିଛି। ଏଇଟା ହେଲେ ଆମେ ଏଇଟା କରିବୁ। ଦେଖନ୍ତୁ, ଆମର କ୍ୱେଶ୍ଚନରେ ଓଲଟା କରିଦେଇଛି। କ'ଣ କରୁଛି ନା ଏନ୍ ଲବ୍ଧାଙ୍କର ମାଧ୍ୟମାନ ଏମ୍ ହେଲେ, ଦେଖନ୍ତୁ, ଏନ୍ ସଂଖ୍ୟକ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍ ହେଲେ ନିମ୍ନସ୍ଥ କେଉଁଟା ଠିକ୍? ନିମ୍ନସ୍ଥ କେଉଁଟା ଠିକ୍? ତାମାନେ ଏଇଟା ଆମର ଠିକ୍, sigma n I is equal to 1, x I minus m is equal to 0। ଦେଖନ୍ତୁ, ଏଇଟା କେଉଁ ଅପସନ୍ରେ ଲେଖାଯାଇଛି ନା ଏଇଟା ଲେଖାଯାଇଛି ଅପସନ୍ ବିରେ। ଯଦି ଅପସନ୍ ବିରେ ଲେଖାଯାଇଛି, ତାମାନେ ଅପସନ୍ ବିର ଆନ୍ସର୍ ହେଉଛି ଏଇଟା କରେକ୍ଟ। ଦେଖନ୍ତୁ, ଏଇ ପ୍ରମାଣକୁ ବେସ୍ କରିକି ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନରେ ଆମର ପୁଣି କ୍ୱେଶ୍ଚନକୁ ଟିକେ ଚେଞ୍ଜ କରିକି ଆଉ କିଛି କ୍ୱେଶ୍ଚନ ସେ ପଚାରି ଦିଏ। କ'ଣ ପଚାରେ? ଦେଖନ୍ତୁ, ଏଇଠି ଯେ ଲେଖାଯାଇଛି sigma n I is equal to 1, x I minus m is equal to 0। ଦେଖନ୍ତୁ, x I minus m is equal to 0 ହେଲେ ଏନ୍ ଲବ୍ଧାଙ୍କର ମାଧ୍ୟମାନ ହେଉଛି ଏମ୍। ଦେଖନ୍ତୁ, ଏନ୍ ଲବ୍ଧାଙ୍କର ମାଧ୍ୟମାନ ଏମ୍ ହେଲେ ଏଠି କ'ଣ ଲେଖାଯାଇଛି? X I minus M. ଦେଖିବେ, ୟାକୁ ବେସ୍ କରି ଗୋଟେ କ୍ୱେଶ୍ଚନ୍ ଆସେ। ଏମିତି ସେ କ୍ୱେଶ୍ଚନ୍ ପଚାରିବ, sigma n I is equal to 1, x I minus p is equal to dash। ତାମାନେ ଏଇଠି ସେ କ୍ୱେଶ୍ଚନ୍ ପଚାରିଛି, ଏଇଠି କ'ଣ ହେବ ଯେତେବେଳେ ଏନ୍ ତମ ଲବ୍ଧାଙ୍କର ମାଧ୍ୟମାନ ହେଉଛି ପି ହେବ? ତାମାନେ ଏନ୍ ତମ ଲବ୍ଧାଙ୍କର ମାଧ୍ୟମାନ ଦେଖନ୍ତୁ ପି ହେବ। ଏଠି ସେ କହିଥିଲା ଏନ୍ ତମ ଲବ୍ଧାଙ୍କର ମାଧ୍ୟମାନ ଏମ୍ ହେବ, ତାମାନେ ଆମେ ଏଇଠି ଏମ୍ କୁ ମାଇନସ୍ କରିଥିଲୁ। ଏଇଠି ଏମ୍ ମାଇନସ୍ ହେଇସାରିଲା ପରେ ଲେଖା ହେଉଥିଲା is equal to 0। ସେହିପରି ଦେଖନ୍ତୁ, ଏଠି ସେ କହୁଛି ଏନ୍ ତମ ଲବ୍ଧାଙ୍କର ମାଧ୍ୟମାନ ହେଉଛି ପି। ଦେଖନ୍ତୁ, ପିଟା ଆମର ଏଠି ମାଇନସ୍ ହେଇଛି। ଯଦି ଆମର ପିଟା ଆମର ମାଇନସ୍ ହେଇଛି, ଏଟା ଇକ୍ୱେସନ୍ ଉପରେ ହେଲେ କ'ଣ ହେଇଯିବ? Sigma n I is equal to 1, x I minus p is equal to ଏଇଠି କ'ଣ ହେବ ନା 0 ହେବ। ଆମର ଅପସନ୍ରେ ଭିନ୍ନ ଭିନ୍ନ ଆନ୍ସର୍ ଥିବ। ଅପସନ୍ରେ ଆମର ଥିବ 1, ଅପସନ୍ରେ ଥିବ 2, ଅପସନ୍ରେ ଥିବ 3, ଏମିତି ଭିନ୍ନ ଭିନ୍ନ କ୍ୱେଶ୍ଚନ୍ ଥିବ। ଆପଣ ଏଇଠି ଗୋଟେ କଥା ମନେ ରଖିଥିବେ, ଯଦି ସେ କହିଥିବ ଏନ୍ ତମ ଲବ୍ଧାଙ୍କର ମାଧ୍ୟମାନ ପି, ତାମାନେ ଏକ୍ସ ଆଇରୁ ପି ମାଇନସ୍ କଲେ ଇକ୍ୱାଲ୍ ଟୁ 0 ହେବ। ଯଦି ଏଇଠି ସେ କ୍ୱେଶ୍ଚନ୍ ପଚାରେ, ତାହେଲେ ଆପଣ 0 କରିଦେବେ। ଯଦି ଏଇଠି ପି ଲେଖିଥିବ, ଏଇଠି କ୍ୱେଶ୍ଚନ୍ ପଚାରିବ, ତାହେଲେ ଆପଣ ଏଇଠି ଯାହା ଥିବ ଏଇଠି ସେୟା ଲେଖିଦେବେ। ଏଇଟା ଗୋଟେ ପ୍ରମାଣ ଅଛି। ଯେତେବେଳେ ମୁଁ ଲଙ୍ଗ କ୍ୱେଶ୍ଚନ୍ ବୁଝେଇବି, ସେତେବେଳେ ମୁଁ ସେଟା ବୁଝେଇବି। ବର୍ତ୍ତମାନ ସେଇ ପ୍ରମାଣକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ କ'ଣ ଥିଲେ ଆମେ କ'ଣ କରିବୁ। ତେଣୁକରି ଦିଆଯାଇଥିବା ଆମର କ୍ୱେଶ୍ଚନ୍ ଅନୁସାରେ ଯେ ଏନ୍ ସଂଖ୍ୟକ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍ ହେଲେ ନିମ୍ନସ୍ଥ କେଉଁଟି ଠିକ୍ ଅଟେ? ତାମାନେ sigma n I is equal to 1, x I minus m is equal to 0। ଏଇଟା ତାର ଗୋଟେ କ୍ୱେଶ୍ଚନ୍ ଅଛି। ଏ କ୍ୱେଶ୍ଚନ୍କୁ ମନେ ରଖିଥିବେ। ତାପରେ ଦେଖନ୍ତୁ, ପ୍ରଥମ ଚାରିଟି ମୌଳିକ ସଂଖ୍ୟା ଓ ପ୍ରଥମ ପାଞ୍ଚଟି ଯୌଗିକ ସଂଖ୍ୟାର ମାଧ୍ୟମାନର ଅନ୍ତର କେତେ? ତାମାନେ ଫାଷ୍ଟ ଆମେ କ'ଣ କରିବୁ ନା ପ୍ରଥମ ଚାରିଟି ମୌଳିକ ସଂଖ୍ୟାର ଆମେ ମାଧ୍ୟମାନ ବାହାର କରିବୁ। ତାପରେ ପ୍ରଥମ ପାଞ୍ଚଟି ଯୌଗିକ ସଂଖ୍ୟାର ମାଧ୍ୟମାନ ବାହାର କରିବୁ। ବାହାର କରିସାରିଲା ପରେ ସେମାନଙ୍କର ଆମେ କ'ଣ କରିବୁ ନା ଅନ୍ତର ବାହାର କରିବୁ। ଫାଷ୍ଟ ଦେଖନ୍ତୁ, ପ୍ରଥମ ଚାରିଟି ମୌଳିକ ସଂଖ୍ୟା। ତାମାନେ ପ୍ରଥମ ଚାରିଟି ମୌଳିକ ସଂଖ୍ୟା କିଏ କିଏ ନା ଗୋଟେ ମୌଳିକ ସଂଖ୍ୟା ହେଲା ଆମର 2, ଗୋଟେ ହେଲା ଆମର 3, ଗୋଟେ ହେଲା ଆମର 5, ଗୋଟେ ହେଲା ଆମର 7। 2, 3, 5, 7, ଏଇଟା ହେଲା ଆମର ଚାରୋଟି ପ୍ରଥମ ମୌଳିକ ସଂଖ୍ୟା। ଏଇଟା ହେଲା ଚାରିଟି ପ୍ରଥମ ମୌଳିକ ସଂଖ୍ୟା। ଏ ମୌଳିକ ସଂଖ୍ୟା ମାନେ କ'ଣ ନା ମୌଳିକ ସଂଖ୍ୟା ମାନେ ହେଉଛି ଯେଉଁ ସଂଖ୍ୟାଟି ସେଇ ସଂଖ୍ୟା ଏବଂ 1 ଦ୍ୱାରା ବିଭାଜ୍ୟ ହେଇପାରିବ। ଯେମିତି 2, ଏଟା 2 ଦ୍ୱାରା ବିଭାଜ୍ୟ ହେଇପାରିବ, 2 କେ 2 କିମ୍ବା 1 ଦୁନେ 2। 3, 3 କେ 3, 1 3 3। 5, 5 କେ 5, 1 ପଞ୍ଚେ 5। ତାକୁ ଅନ୍ୟ ଭାଷାରେ କହିଲେ ଯଦି ଗୋଟେ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ତାହେଲେ ଆମେ ତାକୁ କ'ଣ କହୁଛୁ ନା ମୌଳିକ ସଂଖ୍ୟା। ତାମାନେ ପ୍ରଥମ ଚାରିଟି ମୌଳିକ ସଂଖ୍ୟା ହେଲା 2, 3, 5, 7। ଆମେ ୟାର ମାଧ୍ୟମାନ ବାହାର କରିବୁ। ମାଧ୍ୟମାନ କେମିତି ବାହାର କରିବୁ ନା ୟାର ସମ୍ ବାହାର କରିବୁ। ସମ୍ ମାନେ ହେଲେ 7 5 12, 3 15, 2 17। 17 ବାଇ କେତେଟା ପଦ ଅଛି ନା ଚାରିଟି ପଦ ଅଛି। ଏଠି ମୁଁ 4 ଲେଖିଦେଲି। ଏଇଟା ହେଲା ପ୍ରଥମ ଚାରିଟି ମୌଳିକ ସଂଖ୍ୟାର ମୋର ମାଧ୍ୟମାନ। ଏଇଟା ହେଲା ମାଧ୍ୟମାନ 1। ତାପରେ କହୁଛି ପ୍ରଥମ ପାଞ୍ଚଟି ଯୌଗିକ ସଂଖ୍ୟାର ମାଧ୍ୟମାନ। ତାମାନେ ପ୍ରଥମ ପାଞ୍ଚଟି ଯୌଗିକ ସଂଖ୍ୟା କିଏ କିଏ? ଦେଖନ୍ତୁ, 4 ହେଲା ଗୋଟେ ପ୍ରଥମ ଯୌଗିକ, ତାପରେ 6 ହେଲା ଗୋଟେ ଯୌଗିକ, 8 ହେଲା ଗୋଟେ ଯୌଗିକ, ତାପରେ 9 ହେଲା ଗୋଟେ ଯୌଗିକ, 10 ହେଲା ଗୋଟେ ଯୌଗିକ। ଏଇଟା ହେଲା 4, 6, 8, 9, 10। ତାମାନେ ଏଇଟା ହେଉଛି ମୋର 5ଟା ପ୍ରଥମ ଯୌଗିକ ସଂଖ୍ୟା। ତାମାନେ ଏମାନଙ୍କର ମୁଁ ମାଧ୍ୟମାନ ବାହାର କରିବି। ଏ ମାଧ୍ୟମାନ ବାହାର କରିବା ପୂର୍ବରେ ଆମେ ସମ୍ ବାହାର କରିବୁ। ଦେଖନ୍ତୁ, ସମ୍ କେମିତି ବାହାର କରିବି? 10 9 19, ଇଏ 19 8 27, 27 6 33, 33 4 37। ତାମାନେ 37 ବାଇ ଏ କେତେଟା ପଦ ଅଛି? 1, 2, 3, 4, 5 ବାଇ 5। ତାମାନେ ଏଇଟା ହେଲା ମୋର ଆଉ ଗୋଟେ ମାଧ୍ୟମାନ, ଯେଉଁଟାକି 5ଟି ପ୍ରଥମ ଯୌଗିକ ସଂଖ୍ୟାର ମାଧ୍ୟମାନ। ଏଇଟା ହେଉଛି ପ୍ରଥମ 4ଟି ମୌଳିକ ସଂଖ୍ୟାର ମାଧ୍ୟମାନ। ଏଠି କ୍ୱେଶ୍ଚନ୍ କ'ଣ କହୁଥିଲା ନା ଅନ୍ତର କେତେ? ଅନ୍ତର ମାନେ ହେଉଛି ଏଇଟାରୁ ଏଇଟା ମୁଁ ମାଇନସ୍ କରିଦେବି। 37 by 5 minus 17 by 4। ଲସାଗୁ କେତେ? 5 6 20, ଲସାଗୁ ହେଲା 20। 20ରେ 5କୁ ହରଣ କଲେ କେତେ ଆସିବ? 4। 4କୁ 37 ଗୁଣି ଦିଅ, 4 7 28, 8 ହାତ ନେଲା 2, 4 3 12, 2 14। ମାଇନସ୍ 20କୁ 4ରେ ହରଣ କଲେ ଆସିବ 5, 17 ପଞ୍ଚେ କେତେ ନା 85। 8ରୁ 5 ଗଲା କେତେ ନା 3, ତାପରେ 14ରୁ 8 ଗଲା କେତେ ନା 6 ବାଇ 20। କେତେ ଆସିଲା ନା 63 ବାଇ 20। ଏଇ ଯେ 63 ବାଇ 20, ଏଇଟା ହେଉଛି ପ୍ରଥମ 4ଟି ମୌଳିକ ସଂଖ୍ୟା, ପ୍ରଥମ 5ଟି ଯୌଗିକ ସଂଖ୍ୟାର ଅନ୍ତର। ତାମାନେ 63 ବାଇ 20 ଯେଉଁଠି ଥିବ ସେଇଟା ହେଉଛି କରେକ୍ଟ ଅପସନ୍। ଦେଖନ୍ତୁ, ସିରେ ଲେଖାଯାଇଛି 63 ବାଇ 20, ଏଇଟା ହେଉଛି ମୋର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟବଳୀର ମାଧ୍ୟମାନ 6 ହେଲେ ଏମ୍ର ମାନ କେତେ? ଦେଖନ୍ତୁ, ତଥ୍ୟବଳୀର ମାଧ୍ୟମାନ 6, ତଥ୍ୟବଳୀ କ'ଣ ଦେଇଛି ଦେଖନ୍ତୁ। ଲବ୍ଧାଙ୍କ ହେଉଛି 3, ତାପରେ 6, 7, 4, 7, ଏମ୍ ପ୍ଲସ୍ 4। ବାରମ୍ବାର ତ ଦିଆଯାଇଛି 5, 2, 3, 2, 4, 6। ତାମାନେ ଏଇ ଯେଉଁ ତଥ୍ୟବଳୀ ଆମର ଦିଆଯାଇଛି, ଆମ ଏଇ ତଥ୍ୟବଳୀର ଏଠି କହୁଛି ମାଧ୍ୟମାନ କେତେ ନା 6। ଏ ମାଧ୍ୟମାନ 6 ହେଲେ ଏଇ ଯେଉଁ ଗୋଟେ ଏମ୍ ପଶିଛି, ଏମ୍ ପ୍ଲସ୍ 4, ଆମେ ଏଇ ଏମ୍କୁ ବାହାର କରିବୁ। ଦେଖନ୍ତୁ, ଏ ଏମ୍କୁ ଆମେ କିପରି ବାହାର କରିବୁ? ଏ ଏମ୍ ବାହାର କରିବା ପାଇଁ ଆମେ କ'ଣ କରିବୁ ନା ଏଇ ତଥ୍ୟଗୁଡ଼ିକୁ ନେଇକି ଆମେ କ'ଣ କରିବୁ ନା ମାଧ୍ୟମାନ ବାହାର କରିବୁ। ଦେଖନ୍ତୁ, ଏଇଠି ଦିଆଯାଇଛି ତଥ୍ୟଗୁଡ଼ିର ମାଧ୍ୟମାନ କେତେ ନା 6। ତାମାନେ ସେଇ ତଥ୍ୟକୁ ନେଇକି ଆମେ ଫାଷ୍ଟ ମାଧ୍ୟମାନ ବାହାର କରିବୁ। ମାଧ୍ୟମାନ କିପରି ବାହାର କରିବୁ? ଦେଖନ୍ତୁ, ଏଇ ଯେଉଁ ଦିଆଯାଇଛି ବାରମ୍ବାରତା ଏଫ୍, ଏ ଏଫ୍ର ଆମେ ସମଷ୍ଟି ବାହାର କରିବୁ, ଯାହା କୁହନ୍ତି ସିଗ୍ମା ଏଫ୍। ଦେଖନ୍ତୁ, 6, 4 10, 2 12, 3 15, 2 17, 17 5 22। ତାମାନେ ଏଇଟା ହେଉଛି ମୋର 22। ଏଇଟା କିଏ? ଏଇଟା ହେଉଛି ଏଫ୍ର ଭ୍ୟାଲୁ। ତାମାନେ ଏଇଟା ସିଗ୍ମା ଏଫ୍ ହେଲା କେତେ ନା 22। ତାପରେ ଦେଖନ୍ତୁ, ଯେଉଁ ଲବ୍ଧାଙ୍କ ଦେଇଛି 2, 6, 7, 4, 7, ତା ସହିତ ଆମର ବାରମ୍ବାରତା ଦିଆଯାଇଛି। ଯଦି ଲବ୍ଧାଙ୍କ ସହିତ ବାରମ୍ବାରତା ଦିଆଯାଇଛି, ପ୍ରଥମେ ଆମେ ଏ ଲବ୍ଧାଙ୍କକୁ ଆମେ ଏଫ୍ରେ ଫାଷ୍ଟ କ'ଣ କରିବୁ ନା ଗୁଣିବୁ। ଗୁଣି ସାରିଲା ପରେ ତାପରେ ଆମେ ସମ୍ ବାହାର କରିବୁ। ଦେଖନ୍ତୁ, ସର୍ଟରେ ମୁଁ ବାହାର କରିବି। ଏ ଲବ୍ଧାଙ୍କକୁ ଏ ବାରମ୍ବାରତା ଗୁଣିବି। 5 3 କେତେ ନା 15, 6 ଦୁନେ କେତେ ନା 12, 7 3 କେତେ ନା 21, 4 ଦୁନେ କେତେ ନା 8, 7 ଚଉ 28। ତାପରେ ଏ ଏମ୍ ପ୍ଲସ୍ 4କୁ 6ରେ ଗୁଣିଲେ କେତେ ହେବ? 6 ଏମ୍ ପ୍ଲସ୍ 6 ଚଉ 24। ଏଇଠି ମୁଁ ପ୍ଲସ୍ ଲଗେଇଦେବି। ତାମାନେ ଗୋଟେ ହେଲା 15, ଗୋଟେ ହେଲା 12, ଗୋଟେ ହେଲା 21, ଗୋଟେ ହେଲା 8, ଗୋଟେ 28, ତାପରେ 6 ଏମ୍ 24। ଦେଖନ୍ତୁ, ଏଇଠି ପ୍ରଥମେ ସଂଖ୍ୟା ଗୁଡ଼ିକୁ ଫାଷ୍ଟ ଆମେ ପ୍ଲସ୍ କରିଦେବୁ। ସଂଖ୍ୟା କେତେ ନା 15, 12, 21, 8, 28, 24। ଏ ସଂଖ୍ୟା ଗୁଡ଼ିକୁ ମୁଁ ଫାଷ୍ଟ କ'ଣ କରିବି ନା ପ୍ଲସ୍ କରିବି। କେତେ ନା 108। ତାପରେ ଏଇ ଲାଇନ୍ରେ ଗୋଟେ ବୀଜ ସହିତ ସଂଖ୍ୟା ଅଛି କେତେ ନା 6 ଏମ୍। ତାପରେ ମୁଁ କ'ଣ କରିବି ନା 6 ଏମ୍। ତାହେଲେ ଏଇଟା ମୋର ଆସିଲା କେତେ ନା ସିଗ୍ମା ଏଫ୍ ଏକ୍ସ ମୋର ଆସିଗଲା। ଏଇ ଯେଉଁ ସିଗ୍ମା ଏଫ୍ ଏକ୍ସ ମୋର ଆସିଲା କେତେ ନା ଏଇଟା। ତାପରେ ସିଗ୍ମା ଏଫ୍ କେତେ ଆସିଲା ମୋର 22। ତାପରେ ମୁଁ କ'ଣ ବାହାର କରିବି ନା ମୁଁ ମିନ୍ ବାହାର କରିବି। ମିନ୍ ଫର୍ମୁଲା କ'ଣ ନା sigma F X by sigma F। ଦେଖନ୍ତୁ, ଏ ମିନ୍ ମୋର କେତେ ଲେଖାଯାଇଛି ନା ଏଠି ଭ୍ୟାଲୁ ଲେଖାଯାଇଛି 6। ତାମାନେ ଏ ମିନ୍ ଜାଗାରେ ମୁଁ କ'ଣ ଲେଖିବି ନା 6 is equal to sigma F X ମୋର କେତେ ଆସିଥିଲା? ଏଟା ଆସିଲା 108 plus 6 M by sigma F। Sigma F କେତେ ନା 22। ଏଠି ମୁଁ ଲେଖିବି 22। ଦେଖନ୍ତୁ, ଏଇଠି ମୁଁ କ'ଣ କରିବି ନା କ୍ରସ୍ ମଲ୍ଟିପ୍ଲେସ୍ କରିବି, ଯାହା କୁହନ୍ତି ବଜ୍ର ଗୁଣନ କରିବି। ତଳେ କିଛି ନାହିଁ, 1। ୟାକୁ ମୁଁ 22ରେ ଗୁଣିବି, ତାପରେ ୟାକୁ ମୁଁ 1ରେ ଗୁଣିବି। ତାମାନେ ଫାଷ୍ଟ କାମ କରନ୍ତୁ, 108 ପ୍ଲସ୍ 6 ଏମ୍କୁ 1ରେ ଗୁଣିଲେ କେତେ ହେବ? 108 plus 6 M is equal to 22ରେ 6 ଗୁଣିଦେଲେ 6 ଦୁନେ 12 2, ହାତ ନେଲା 1, 6 ଦୁନେ 12 1, 13। ଏବେ କାମ କରିବେ, ଏ 6 ଏମ୍କୁ ରଖିବେ 6 ଏମ୍। ଏପଟେ କ'ଣ ରହିଲା? 132 ମାଇନସ୍ ଏ ଯେଉଁ 108 ଥିଲା ଏପଟକୁ ଆସିଲେ ମାଇନସ୍ 108। ଏଟା କେତେ ହେଇଯିବ? 12ରୁ 8 ଗଲା କେତେ ମୋର 4, ତାପରେ 2ରୁ 0 ଗଲା ମୋର 2, 1ରୁ 1 ଗଲା 0। ତାମାନେ 6 ଏମ୍ is equal to କେତେ ହେଲା ମୋର 24। ଯଦି 6 ଏମ୍ ମୋର 24 ହୁଏ ତାହେଲେ 6ରେ କାଟିଦିଅ, 6 ଚଉ 24। ତାମାନେ ଏମ୍ is equal to କେତେ ଆସିଲା ମୋର 4। ଯଦି ଏମ୍ ମୋର 4 ହେଲା, ଏଠି କ'ଣ ମାଗୁଥିଲା ନା ଏମ୍ର ମାନ କେତେ? ଏମ୍ର ମାନ କେତେ ଆସିଲା ମୋର 4। ଦେଖନ୍ତୁ, ଅପସନ୍ରେ କେଉଁଠି ଏମ୍ର ମାନ 4 ଅଛି? ତାମାନେ ଅପସନ୍ ଏରେ ଆନ୍ସର୍ ଅଛି 4। ତାମାନେ ଏଇଟା ହେଉଛି କରେକ୍ଟ ଆନ୍ସର। ଦେଖନ୍ତୁ, ଏ ଥିଲା ଆମର ମଡର୍ଣ୍ଣ ଏବିସିର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍, ଯେଉଁଟାକି ପିଲାଙ୍କୁ ପ୍ରାୟ ସମୟରେ କନଫ୍ୟୁଜ୍ କରେ। ୟା ସହିତ ଆହୁରି ନମ୍ବର ସବୁ ଅଛି, ବହୁତ ସହଜ ସହଜ ନମ୍ବର ସବୁ ଅଛି। ମୁଁ ଡିଫିକଲ୍ଟ ନମ୍ବର ଫାଷ୍ଟ ଅପଲୋଡ଼ କରିସାରିଲା ପରେ ତାପରେ ସହଜ ନମ୍ବର ଗୁଡ଼ିକୁ ମୁଁ ଅପଲୋଡ଼ କରିବି, କାହିଁକିନା କିଛି ପିଲାଙ୍କର ଏ ନମ୍ବର ଗୁଡ଼ିକ ଡାଉଟ୍ ଥିଲା, ସେମାନେ ମୋତେ ପଚାରିଥିଲେ। ସେଇମାନଙ୍କୁ ଅନୁରୋଧକୁ ରକ୍ଷା କରିକି ବର୍ତ୍ତମାନ ଏସବୁ ଅପଲୋଡ଼ କରିସାରିଲା ପରେ ତାପରେ ରେଷ୍ଟ ଯେଉଁଟା ରହିଯାଇଥିବ ପରୀକ୍ଷା ପୂର୍ବରୁ ଗୋଟେ ଗୋଟେ କରିକି ମୁଁ ଅପଲୋଡ଼ କରିଦେବି। ଏଇଠି ମୁଁ ଆଉ ଥରେ କହିଦେଉଛି ଯେ ଷ୍ଟାଟିଷ୍ଟିକ୍ସକୁ ବେସ୍ କରିକି ଯେଉଁ MCQ question ଆସେ, ସେଟା ବହୁତ ସହଜ ହେଇଥାଏ। ଆପଣ ଟିକେ ତାକୁ ସିରିୟସଲି ପ୍ରାକ୍ଟିସ୍ କରନ୍ତୁ, ଦେଖିବେ କୌଣସି କ୍ୱେଶ୍ଚନ୍ ଭୁଲ ହେବ ନାହିଁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଯଦି ଆପଣ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ, ଏ କଣ୍ଟେଣ୍ଟଟି ଅନେକ ନିଡି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। କାହିଁକିନା ବହୁତ ନିଡି ପିଲା ଅଛନ୍ତି ଯେଉଁମାନଙ୍କର ଏ ଷ୍ଟାଟିଷ୍ଟିକ୍ସ ଉପରେ ମଧ୍ୟ ଡାଉଟ୍ ରହୁଛି। ଯଦି ଏ କଣ୍ଟେଣ୍ଟଟି ସେମାନଙ୍କ ପାଖରେ ପହଞ୍ଚେ, ତାହେଲେ ସେମାନଙ୍କର ଡାଉଟ୍ ମଧ୍ୟ ଦୂର ହୋଇପାରିବ। Thanks for watching.